ଫାର୍ଷ୍ଟ ଆପଣଙ୍କୁ ଗୁଗଲ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। samsodisha.gov.in official website ଯେଉଁଟା ସାମ୍ସର, ସେଠିକି ଯିବାକୁ ପଡ଼ିବ। ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୋର ଡେସ୍କ୍ରିପସନ୍ରେ ଅଛି ଭିଡ଼ିଓରେ, ଯାଇକି ଚେକ୍ କରିଦେବେ। ସେଇଠୁ ଆପଣ ଲିଙ୍କରେ ଗଲେ ସାମ୍ସର ଅଫିସିଆଲ ୱେବସାଇଟ୍ ପହଞ୍ଚିବେ। ଫାର୍ଷ୍ଟ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଅଛି ଯେଉଁଟା ଆମର ଓଟପ୍ରେ ହାୟର ଏଜୁକେସନରେ ଡିଗ୍ରୀ ଆଉ +3 ବ୍ରାକେଟ୍ ଲେଖା ହେଇଛି, ସେଇଥିରେ ଆପଣଙ୍କୁ ଯିବାକୁ ପଡ଼ିବ। +3 ସହିତ ଇଣ୍ଟିଗ୍ରେଟେଡ୍ ବିଇଡ଼ି, +3 3 ବର୍ଷରେ, ଆଉ ଯଦି ଯିଏ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରୁଛି ସେ 4 ବର୍ଷରେ କରିବ। ନେକ୍ସଟ ହେଉଛି ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁଠି ଅଛି ସେଇଠି ଯିବାକୁ ପଡ଼ିବ। ବଟ୍ ଲଗ୍ଇନ୍ କରିବା ପାଇଁ ଆପଣଙ୍କ ପାଖରେ କ୍ରେଡେନ୍ସିଆଲ୍ ମାନେ ଆଇଡ଼ି ପାସୱାର୍ଡ଼ ତ ନଥିବ, ସେଇଟାକୁ ଆପଣ ସାଇନ୍ ଅପ୍ କରିକି କ୍ରିଏଟ୍ କରିବେ ଫାର୍ଷ୍ଟ। ତ ସାଇନ୍ ଅପ୍କୁ ଯିବେ। ସାଇନ୍ ଅପ୍ରେ ଗଲା ପରେ ନାମ, date of birth, mobile number ଆଉ ଇମେଲ୍ ଆଇଡ଼ି ଯେଉଁଟା ଅଛି ସେଇଟା ଦେବେ। ଜେନେରେଟ୍ OTP କରିବେ। ବାସ୍, ଓଟିପିଟାକୁ ଭେରିଫାଇ କରିଦେଲେ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତା ସହିତ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଫାର୍ଷ୍ଟ ଆପଣଙ୍କୁ ନିଜର ନାମ ଲେଖିବେ, ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଯେଉଁଟା ସିଲେକ୍ଟ କରିବାକୁ ପଡ଼ିବ କ୍ୟାଲେଣ୍ଡରରୁ, କ୍ୟାପିଟାଲର ଲେଖିଦେବେ, ସବୁଠୁ ବେଟର୍ ରହିବ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ ଯେମିତି ଅଛି, ନହେଲେ ସ୍ଲାସ୍ ଦେଇକି ଆପଣ ଲେଖି ବି ପାରିବେ ଡାଇରେକ୍ଟଲି ଏଣ୍ଟ୍ରି। ତାପରେ OTP verify କରିବେ, ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେମିତି ମୋ ସ୍କ୍ରିନ୍ରେ ଅଛି ସେଭଳିଆ ଫର୍ମାଟ୍ରେ ପାସୱାର୍ଡ଼ ଦେବେ, ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଲଗ୍ଇନ୍ କରିବେ ସେମ୍ ଆଇଡ଼ି ପାସୱାର୍ଡ଼ରେ। ଆଉ ଲଗ୍ଇନ୍ କଲା ପରେ ଫାର୍ଷ୍ଟ ଆପଣ ପ୍ରୋଫାଇଲ୍ ଚେକ୍ କରିଦେବେ, ସବୁ ଜିନିଷ ଆଉ ଥରେ ଚେଞ୍ଜ କରିବାର ଅଛି କି ନାହିଁ, ନେମ୍ ଆଉ ଡେଟ୍ ଅଫ୍ ବାର୍ଥ। ତାପରେ ଆପଣଙ୍କୁ ଡାଇରେକ୍ଟ ସିଏ ଫିସ୍ ମାଗିବ, ଯେଉଁଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପ୍ରଥମେ ପେମେଣ୍ଟ କରିବେ 275 ଟଙ୍କା, ତାପରେ ଆଗକୁ ଯିବେ। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି ଆପଣଙ୍କର ଚାଇଲ୍ଡ ୱିଦାଉଟ୍ ବାୟୋଲୋଜିକାଲ ଆଡପ୍ଟେଡ୍ ପ୍ୟାରେଣ୍ଟରେ ଆପଣ ଯଦି ନ ଲଗେଇବେ ତାହେଲେ ଠିକ୍ ଅଛି, ପେମେଣ୍ଟ କରିବାକୁ ପଡ଼ିବ। ଯଦି ୟେସ୍ ଲଗେଇବେ ତାହେଲେ ପେମେଣ୍ଟ କରିବେନି। କିନ୍ତୁ ଆପଣ ଯଦି ଆପଣଙ୍କର ବାପା ମା ଅଛନ୍ତି ତାହେଲେ ସେଠି ଆପଣ ନ ଲଗେଇବେ। ଠିକ୍ ଅଛି। ଯାହାର ନାହିଁ, ଏ ପିଲାର ନାହିଁ ତ ମୁଁ ନ ଲଗେଇଲେ। ତାପରେ ନେକ୍ସଟ ସେକ୍ସନକୁ ଯିବେ, ଯେଉଁଠି ଆପଣଙ୍କର ଫାର୍ଷ୍ଟ +2ର କାଉନସିଲ୍ ମାଗିବ, କେଉଁ କାଉନସିଲ୍ରେ କରିଥିଲେ, ଯେମିତିକି ଆମର CHSE, Council of Higher Secondary। ତାପରେ କେବେ ପାସ୍ ଆଉଟ୍ ହେଲେ, ଏ ବର୍ଷ ଯେଉଁମାନେ 2024, ପୂର୍ବ ବର୍ଷରେ 2023। ତାପରେ ଆପଣଙ୍କର +2ର ରୋଲ୍ ନମ୍ବର ଏଠି ମାଗିବ। ଯେଉଁ ରୋଲ୍ ନମ୍ବର ଏଣ୍ଟର କଲା ପରେ ଆପଣ ଏକ୍ଜାମ୍ ଟାଇପ୍ରେ ଆନୁଆଲ୍ କିମ୍ବା ସପ୍ଲିମେଣ୍ଟାରୀ ଇନଷ୍ଟାଣ୍ଟ ଯେଉଁଟା ସେଇଟା ସିଲେକ୍ଟ କରିକି ରୋଲ୍ ନମ୍ବରଟାକୁ ଦେବେ। ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ଅଟୋମେଟିକାଲି ସବୁ ଜିନିଷ ପଳେଇ ଆସିବ, ଯେମିତିକି ବାପା ନାଁ, ମା ନାଁ, ଡେଟ୍ ଅଫ୍ ବାର୍ଥ ବଗେରା ବଗେରା। ଏଣ୍ଡ ତା ସହିତ ଆପଣଙ୍କୁ ଗୋଟେ ଫଟୋ ସ୍କାନ୍ କରିନେବାକୁ ପଡ଼ିବ ବା ନିଜ ମୋବାଇଲରେ ଉଠାଇବେ ଯଦି ତାକୁ କମ୍ପ୍ରେସ୍ କରିନେବେ, ଯେଉଁଟା ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ମୁଁ ରୋଲ୍ ନମ୍ବର ଏଣ୍ଟର କଲି। ରୋଲ୍ ନମ୍ବର ଏଣ୍ଟର କଲା ପରେ ଆମର ଦେଖନ୍ତୁ ପଳେଇ ଆସିଲା ଡିଟେଲ୍ସରେ ସବୁ ଜିନିଷ। ଆବେ ୟାର, କାଟ ଦେ, କାଟ ଦେ। ତାପରେ ବାପାଙ୍କ ନାଁ, ମାଆଙ୍କ ନାଁ ବଗେରା, ଏ ରିଲିଜିଅନ୍, କେଉଁ ରିଲିଜିଅନ୍ରୁ, ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯାଇଥିବ। ନେକ୍ସଟ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତା ସହିତ ଫଟୋକୁ ସ୍କାନ୍ କରିନେଉଛି ମୁଁ। ଫଟୋ ସ୍କାନ୍ କଲା ପରେ ଫଟୋଟାକୁ ବି ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ରହୁଛି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଥିବ। ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଦେବେ। ଠିକ୍ ଅଛି। ଫାର୍ଷ୍ଟ କହିଦେଉଛି, ପେମେଣ୍ଟ ସେକ୍ସନରେ ଆପଣ ଯଦି ଚାଇଲ୍ଡ ୱିଦାଉଟ୍ ବାୟୋଲୋଜିକାଲରେ ୟେସ୍ ଲଗେଇବେ, ପେମେଣ୍ଟ ପଡ଼ିବ ନାହିଁ। କିନ୍ତୁ ଆପଣ ଯଦି ବାପା ମା ଅଛନ୍ତି, ସେଇଟା ୟେସ୍ ଲଗେଇବେନି, ନ ଲଗେଇବେ, ନହେଲେ ଭୁଲ ହେଇଯିବ ସେଇଠୁ। ଏଇଟା ଆଙ୍କର ମୁଁ ଯେଉଁଟା କରୁଛି, ତାଙ୍କର ନାହିଁ ବାପା ମା, ସେ ପାଇଁ ୟେସ୍ ଲଗେଇକି ଆସିଛି। ସେ ଜିନିଷଟାକୁ କେହି ମିଷ୍ଟେକ୍ କରିବ ନାହିଁ। ଠିକ୍ ଅଛି। ତାପରେ ବାକି ଜିନିଷ ସେମ୍ ଏଜ୍ ୟୁଜୁଆଲ୍ ରହିବ, ଯେମିତିକି ମ୍ୟାକ୍ସିମମ୍ ମାର୍କ କେତେ, ମିନିମମ୍ କେତେ, ଏଗୁଡ଼ା ସବୁ ଆପଣଙ୍କର +2 ରୋଲ୍ ନମ୍ବରରୁ ପଳେଇ ଆସିଥିବ, ଆପଣଙ୍କୁ କିଛି ଭରିବାକୁ ପଡ଼ିବନି। ତାପରେ ଆପଣ ଷ୍ଟଡି ହାୟର ଏଜୁକେସନ୍ ଓଡ଼ିଆରେ ସେଇଟା ୟେସ୍ ଲଗେଇବେ। Have you passed +2 equivalent counselling instant, ସେଇଟା ପ୍ରଥମରୁ ଆପଣ ଲଗେଇ ଦେଇଥିବେ, ସିଲେକ୍ଟ ହେଇକି ଆସିଯାଇଥିବ। ତାପରେ ପ୍ରିଭିୟସ୍ ଇନଷ୍ଟିଟ୍ୟୁସନର ଡିଟେଲ୍ସ ମାଗିବ, ଯେଉଁଠି ଆପଣଙ୍କୁ name of the school, college, location, ତା ସହିତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ବଗେରା ରହୁଛି, ସେଇଟା ଆପଣଙ୍କୁ ଅପଲୋଡ଼ କରି ଲେଖିବାକୁ ପଡ଼ିବ। ତାପରେ ଆପଣ ଫଟୋଟାକୁ ଅପଲୋଡ଼ କରିଦେବେ। ଫଟୋ ଅପଲୋଡ଼ କଲା ପରେ ଓକେ ଲଗେଇବେ। ଆଉ ନେକ୍ସଟ ସେକ୍ସନରେ ଆପଣଙ୍କୁ ଯିବାକୁ ପଡ଼ିବ, ଆକାଉଣ୍ଟ ମାଗିବ ଆପଣଙ୍କୁ ଡିଟେଲ୍ସ, ତା ସହିତ ବାପା କ'ଣ କରନ୍ତି, ଇନକମ୍ ଡିଟେଲ୍ସ ଆଉ ଆଡ୍ରେସ୍ ମାଗିବ। ଫାର୍ଷ୍ଟ ଆପଣ ଆଡ୍ରେସ୍ ସିଲେକ୍ଟ କରିନେବେ, ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ। ଫାର୍ଷ୍ଟ ବାଲେଶ୍ୱର ଆମର ଅଛି, ତୁମର ଯେଉଁଟା ଡିଷ୍ଟ୍ରିକ୍ଟ ରହିଥିବ, ମାଲକାନଗିରି, ମୟୂରଭଞ୍ଜ, ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ ଯାହାର, ଏଣ୍ଟର କରିନେବ। ତାପରେ ସବ୍ ଡିଷ୍ଟ୍ରିକ୍ଟ, ପିନକୋଡ଼୍, ତାପରେ ଏଇଠି ଆପଣଙ୍କ ବକ୍ସରେ ଏଟ୍ ଫର୍ଷ୍ଟ ଏମିତି ଲେଖିପାରିବେ ଗୋଟେ ଗୋଟେ କରିକି କମା ଦେଇକି, ପୋଲିସ ଷ୍ଟେସନ ବଗେରା। ତାପରେ ମୋବାଇଲ ନମ୍ବର ଅଟୋମେଟିକ୍ ଆସିଥିବ। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ବଗେରା ଅପଲୋଡ଼ କମ୍ପଲସରି ନୁହେଁ, ତା ପାଖରେ ରେଡ୍ ଷ୍ଟାର ନାହିଁ, ତାକୁ ଛାଡ଼ିକି ଆପଣ ଯାଇପାରିବେ। ନେକ୍ସଟ ଆସନ୍ତୁ, ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଠିକ୍ କରିବେ, ଯଦି ଆପଣଙ୍କ ସେମ୍ ହେଇଥିବ। ଯଦି ଅଲଗା ହେଇଥିବ ତାହେଲେ ଅଲଗା ନମ୍ବର ଦେଇପାରିବେ। ନେକ୍ସଟ ଜିନିଷ ଆପଣଙ୍କର ରହୁଛି ବାପା କ'ଣ କରନ୍ତି, ମା କ'ଣ କରନ୍ତି ଆଣ୍ଡ ଫ୍ୟାମିଲି ଇନକମ୍ କେତେ, ଏକ୍ଜାକ୍ଟଲି ଇନକମ୍ଟା କେତେ ଆପଣଙ୍କୁ ପକାଇବାକୁ ପଡ଼ିବ। ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବାହାରି ନାହିଁ, ତେବେ ଏଇଟା ପକାଇବେନି, ରଖିଦେବେ, ଇନକମ୍ ସାର୍ଟିଫିକେଟ୍ ବାହାର କରିକି ପକାଇଦେବେ।
ଠିକ୍ ଅଛି, ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଦେବେ। ଆସିଲା ପରେ ଏଇ ଜିନିଷଟାକୁ ଆପଣ ପକେଇକି କରିପାରିବେ। ଠିକ୍ ଅଛି, ତାପରେ ନେକ୍ସଟ ଜିନିଷ ଆପଣଙ୍କୁ ଚାଲନ୍ତୁ କହୁଛି କ'ଣ ହେବ। ଏକ୍ଜାକ୍ଟଲି ଇନକମ୍ ପକାଇବେ ଇନକମ୍ ସାର୍ଟିଫିକେଟ୍ ଅନୁସାରେ, କାରଣ ଆପଣଙ୍କୁ ଏବେ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ ତ ମାଗିବ, କମ୍ପଲସରି ନୁହେଁ, କିନ୍ତୁ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଜିନିଷ ରହୁଛି ବ୍ୟାଙ୍କ ଡିଟେଲ୍ସ, ଯେମିତିକି ଆକାଉଣ୍ଟ ନମ୍ବର ଆଉ IFSC code ମାଗିବ ଆପଣଙ୍କୁ। ତ ଆପଣଙ୍କୁ ସେଇ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ଦେଲେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ ଥରେ କନଫର୍ମ କରିବେ ତାକୁ, ଯେଉଁଟା ଆକାଉଣ୍ଟ ନମ୍ବର ଟାଇପ୍ କରିବେ। ତା ସହିତ ଆପଣଙ୍କୁ IFSC code ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କର IFSC code ଦେଲେ ଆପଣଙ୍କର ଯେଉଁଟା ଡିଟେଲ୍ସ ପଳେଇ ଆସିବ ପୁରା ବାହାରିକି, ଆପଣଙ୍କର ବ୍ୟାଙ୍କ ନେମ୍, ବ୍ରାଞ୍ଚ ଡିଟେଲ୍ସ, ଏସବୁ ଜିନିଷ IFSC କୋଡ଼୍ରୁ ବାହାରିଯିବ। ତା ସହିତ ନେମ୍ ଅଫ୍ the account ହୋଲ୍ଡରରେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟର ଯେଉଁ ନାମ ଅଛି ସ୍ପେଲିଂ ସହିତ ଦେଇଦେବେ। ଆଣ୍ଡ IFSC code enter କଲା ପରେ ଆପଣଙ୍କର ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ ପଳେଇ ଆସିଲା, ବ୍ରାଞ୍ଚ ବଗେରା ସବୁ ଜିନିଷ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାପରେ ଆପଣଙ୍କୁ ସ୍ପେଶିଆଲ କ୍ୟାଟାଗୋରୀରେ ଯେଉଁଟାରେ ଆପଣ ଥିବ, ନହେଲେ ନନ୍ ଅଫ୍ the ଏବଭ୍ରେ ଛାଡ଼ିଦେବେ। ନେକ୍ସଟ ରହୁଛି, ଯଦି କାଳିଆ ଯୋଜନାରେ ଆପଣଙ୍କର କେହି ପ୍ୟାରେଣ୍ଟସ୍ ପାଉଥିବେ, ଦେନ୍ ୟେସ୍ ଲଗେଇବେ, ନହେଲେ ନ କରିବେ। ଯଦି ଲେବର କାର୍ଡ଼ ଥିବ ୟେସ୍ କରିବେ, ନହେଲେ ନ କରିବେ। ଦେନ୍ ନେକ୍ସଟ ଆପଣ ଆଙ୍କ ଭିତରୁ ଦେଖିବେ କେଉଁ କ୍ୟାଟାଗୋରୀରେ ଆସୁଛନ୍ତି, ଯଦି ଥିବେ ଲଗେଇବେ, ନହେଲେ ନାହିଁ ତାକୁ ଛାଡ଼ିକି ପଳାଇବେ। ଠିକ୍ ଅଛି, ତାକୁ ସେମିତି ଆଗକୁ କ'ଣ ହେବାକୁ ଚାହୁଁଛନ୍ତି, ଯେଟା ହେବାକୁ ଚାହୁଁଛନ୍ତି ସେଇଟା କରିବେ। ପଲିଟିସିଆନ୍ ମାରିଦେଲି। Are you willing to participate in skilling course? Yes ଲଗେଇ ପାରିବେ, ନ ଲଗେଇ ପାରିବେ, ଆପଣଙ୍କ ଇଚ୍ଛା ସେଇଟା। ଠିକ୍ ଅଛି, ଏଇଟା କମ୍ପଲସରି, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ନେକ୍ସଟ ଅପସନ୍ରେ ଆପଣଙ୍କୁ କ'ଣ ମାଗୁଛି? ଇସ୍ୟୁଇଂ ଅଥରିଟିରେ ଆପଣଙ୍କର ଆମର କାଷ୍ଟ ସାର୍ଟିଫିକେଟ୍ ମାଗୁଛି। ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି ବର୍ତ୍ତମାନ ଆପ୍ଲାଏ କଲାବେଳେ ଆପଣ ଦେଇପାରିବେ, ଯଦି ନାହିଁ ତାକୁ ଛାଡ଼ିପାରିବେ। ଠିକ୍ ଅଛି, କେବେ ଇସ୍ୟୁ ହେଇଥିଲା ସେଇଟା ଲେଖିବାକୁ ପଡ଼ିବ, ଇସ୍ୟୁଇଂ ଅଥରିଟି ଲେଖିବାକୁ ପଡ଼ିବ, ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଠିକ୍ ଅଛି ନା? ନେକ୍ସଟ ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା। ଆବେ ୟାର, ତାପରେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଥିବେ ସେମାନେ ଏକ୍ସ ସର୍ଭିସମ୍ୟାନ୍ରେ ଲଗେଇବେ। Do you Odisha, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ସମସ୍ତେ ହିଁ ଥିବେ ଓଡ଼ିଶାରେ, ତ ୟେସ୍ ଲଗେଇବେ ସେଟାକୁ। ତାପରେ ଯାହାର NCC, NCC camp, scout guide ଯାହା ବି ଅଛି ସେଇଟା ୟେସ୍ ଲଗେଇବେ। ଠିକ୍ ଅଛି, ଯେଉଁଟାରେ ଥିବ ତାକୁ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆଡ଼ମିସନ୍ ବେଳେ। ନେକ୍ସଟ ରହୁଛି ଆପଣଙ୍କୁ କଲେଜ ସିଲେକ୍ସନ୍, ଏଇଟା ଇମ୍ପୋର୍ଟାଣ୍ଟ। ଯେଉଁମାନେ ଇଣ୍ଟିଗ୍ରେଟ୍ ବିଇଡ଼ି ପକାଇବେ ପ୍ରଥମେ ସେମାନେ ଇଣ୍ଟିଗ୍ରେଟ୍ ବିଇଡ଼ିର ଅପସନ୍ ଚୁଜ୍ କରିବେ, ତାପରେ ଗଭର୍ଣ୍ଣମେଣ୍ଟ ଏଡେଡ଼କୁ ଯାଇକି ଗଭର୍ଣ୍ଣମେଣ୍ଟ କଲେଜରେ ସିଲେକ୍ଟ କରିବେ। ଆଙ୍କର ଇଣ୍ଟିଗ୍ରେଟେଡ୍ ବିଇଡ଼ି ପକାଇବାର ନାହିଁ, ଆଙ୍କର ଗଭର୍ଣ୍ଣମେଣ୍ଟରେ ପକାଇବାର ଅଛି, ସେଥିପାଇଁ ମୁଁ ଫାଷ୍ଟ ଏଫ୍ଏମ୍ର ଲଗାଉଛି। ତ ଫାଷ୍ଟ ଅପସନ୍ ଦେବେ ଆପଣ ଅନର୍ସ ଚୁଜ୍ କରିବେ ଅନର୍ସ ୱାଇଜ୍। ଯେହେତୁ ଆଙ୍କର କମର୍ସର କୌଣସି ଅନର୍ସ ନାହିଁ, ତ ସେମିତି ଅନର୍ସ ଆସିଗଲା, ନହେଲେ ଆପଣଙ୍କୁ ଅନର୍ସ ୱାଇଜ୍ ଚୁଜ୍ କରିବାକୁ ପଡ଼ିବ। ଗୋଟେ କଲେଜରେ ଆପଣ 3ରୁ 4ଟା ପକାଇ ପାରିବେ, ଅଲଗା ଅଲଗା ଯେତେ ଇଚ୍ଛା ପକାଇ ପାରିବେ, ସବୁ ଅନର୍ସରେ ଅଲଗା ଅଲଗା ପକାଇ ପାରିବେ। ଗୋଟେ କଲେଜରେ 5 6ଟା ଅପସନ୍ରେ ବି ପକାଇ ପାରିବେ ଅଲଗା ଅଲଗା ଅନର୍ସର, କିମ୍ବା ଅନର୍ସ ୱାଇଜ୍ ବି ପକାଇ ପାରିବେ। ନେକ୍ସଟ ଜିନିଷ ରହୁଛି ଆପଣ ଷ୍ଟ୍ରିମ୍ କ'ଣ ସିଲେକ୍ଟ କରିବେ। ତାପରେ ସେକେଣ୍ଡ ଫେଜ୍ରେ ଲେଖିବେ hospital facility not available in the school college. ତାପରେ ଥାର୍ଡ଼ ଅପସନ୍କୁ ଯିବେ। ଥାର୍ଡ଼ ଅପସନ୍ ଗଲା ପରେ ଆପଣଙ୍କର ଏମିତି ଅପସନ୍ ଗୋଟେ ଗୋଟେ ଆପଣଙ୍କୁ ଭରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରଖିବେ। ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ରଖିବେ ସେମାନଙ୍କୁ ଆଉ ଥରେ କହିଦେଉଛି, ଫାର୍ଷ୍ଟ ଅପସନ୍ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଇଡ଼ି ରହିବା ଦରକାର, ନହେଲେ ଆପଣ ଭ୍ୟାଲିଡ଼ ରହିବ ନାହିଁ। ଇଣ୍ଟିଗ୍ରେଟେଡ୍ ବିଇଡ଼ି ଯାହାର ଫାର୍ଷ୍ଟ ଅପସନ୍ ନ ରହିବ ସେମାନଙ୍କୁ ଇଣ୍ଟିଗ୍ରେଟେଡ୍ ବିଇଡ଼ିର ସିଲେକ୍ସନ୍ ମିଳିବ ନାହିଁ। ସୋ ଆପଣ ଯିଏ ବି ପକାଉଛନ୍ତି, ଯାହାର ବି ପକାଉଛନ୍ତି, ଫାର୍ଷ୍ଟ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଅପସନ୍ ରଖନ୍ତୁ, ତାପରେ +3 ଅପସନ୍ ରଖନ୍ତୁ। ଠିକ୍ ଅଛି, ଆପଣଙ୍କୁ ଦେଖେଇଦେବ ପକାଇଲା ବେଳେ ଯେକୌଣସି କଲେଜରେ ପକାଇବେ ତାର କଲେଜ ଫିସ୍ ସହିତ କେତେ ପ୍ରିଭିୟସ୍ ଇୟର କଟ୍ ଅଫ୍ ଯାଇଥିଲା ସବୁ ଜିନିଷ ଦେଖେଇ ଦେଉଛି ଏଥର, ବହୁତ ଭଲ କଥା। ତ ମିନିମମ୍ ଆପଣ ଯେତେ ବି ଦେଇପାରିବେ, ମ୍ୟାକ୍ସିମମ୍ ଆପଣ 20 25 ଦେଇ 20 ଦେଇପାରିବେ। ତ ଆପଣ ଯେତେ ଆପଣ ଇଚ୍ଛାରେ ସିଲେକ୍ଟ କରିପାରିବେ, ଆଉ ପେମେଣ୍ଟ ଫିସ୍ ସବୁଥିରେ ସେଇ ସେମ୍। ତାପରେ ନେକ୍ସଟ ଫାଇନାଲି ଆପଣଙ୍କର ସବମିଟ୍ ମାରିବେ, ଆଉ ସବମିଟ୍ ମାରିଲା ପରେ ଯେଉଁଟା ଆପଣଙ୍କର CF ବାହାରିବ ତାକୁ ପ୍ରିଣ୍ଟ ଆଉଟ୍ କରିକି ରଖିଦେବେ। ନେକ୍ସଟ ସେଇଟା ଆପଣଙ୍କର ଯେବେ ଆଡ଼ମିସନ୍ ପାଇଁ ଯିବେ, ଯେବେ ସିଲେକ୍ସନ୍ ହେବ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ, ତ ଆପଣଙ୍କୁ ଏ CF ସହିତ ଆପଣଙ୍କୁ ଯିବାକୁ ପଡ଼ିବ ଆଡ଼ମିସନ୍ ପାଇଁ। ଅନଲାଇନ୍ରେ ପେମେଣ୍ଟ କରିବେ, ଯାଇକି ଡକୁମେଣ୍ଟ ଡିପୋଜିଟ୍ କରିବେ। ତ CFକୁ ପ୍ରିଣ୍ଟ କରିକି ରଖିବେ, ଆଉ CFର ବହୁତ କାମ ଅଛି, ଗୋଟେ କପି ଜେରକ୍ସ କରିକି ବି ରଖିଦେବେ, ଫ୍ୟୁଚରରେ CFର ବାରକୋଡ଼ କାମରେ ଲାଗିବ ବହୁତ ଜାଗାରେ, ସେଥିପାଇଁ CFକୁ ରଖିଥିବେ, ହଜେଇବେ ନାହିଁ। ବାକି ସେଭ୍ ଆଣ୍ଡ ପ୍ରୋସିଡ଼ ମାରିବେ, ଫାଇନାଲ୍ ସବମିଟ୍ ହେଇଗଲା, ଆଉ ତାକୁ ଧରିକି ଚାଲିଲେ।
ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାରଣ କାହାର ହେଲ୍ପ ହେଇଯିବ।